ମାଙ୍କୁ ନେଇ ଗୁପ୍ତ କଥା କହିଲେ ଟ୍ୱିଙ୍କଲ। ବଲିଉଡର ଅଭିନେତ୍ରୀ ଟ୍ୱିଙ୍କଲ ଖାନ ଏବଂ ଅଭିନେତା ଅକ୍ଷୟ କୁମାରଙ୍କ ଯୋଡ଼ିକୁ ସମସ୍ତେ ପସନ୍ଦ କରନ୍ତି। ଉଭୟଙ୍କ ରିଲ୍ ଏବଂ ଭିଡ଼ିଓକୁ ସୋସିଆଲ ମିଡିଆରେ ଲୋକେ ପସନ୍ଦ ବି କରନ୍ତି। ନିକଟରେ ହୋଇଥିବା ଏକ ସାକ୍ଷାତକାରରେ ଟ୍ୱିଙ୍କଲ ଖାନ ଅକ୍ଷୟଙ୍କ ସହ ବିବାହ ପୂର୍ବରୁ କିପରି ସମ୍ପର୍କ ଥିଲା, ସେ ସ୍ମୃତିକୁ ବାଣ୍ଟିଛନ୍ତି। ଟ୍ୱିଙ୍କଲ କହିଛନ୍ତି, ଅକ୍ଷୟ ମୋତେ ବିବାହ ପ୍ରସ୍ତାବ ଦେଇଥିଲେ। ମୁଁ ଅକ୍ଷୟଙ୍କ ମୁହଁରୁ ଏକଥା ଶୁଣି ମୁଁ ମୋ ମାଆଙ୍କୁ ଜଣାଇଥିଲି। ମା ମୋତେ ଯେଉଁ କଥା କହିଥିଲେ, ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମା କହିଥିଲେ, ଯଦି ଅକ୍ଷୟ ବିବାହ ପ୍ରସ୍ତାବ ଦେଇଛନ୍ତି, ତୁ ତାଙ୍କ ସହ 2 ବର୍ଷ ଏକାଠି ରହ। ଯଦି ତୁମେ ଦୁହେଁ 2 ବର୍ଷ ଏକାଠି ରହିପାରିଲ, ତେବେ ଯାଇ ବିବାହ କରିବ। ଏହା ମୋର ଗୁରୁ ମନ୍ତ୍ର ବୋଲି ଭାବିନେ। ଡିମ୍ପଲ କାପାଡ଼ିଆଙ୍କୁ ମନେ ପକାଇ ଟ୍ୱିଙ୍କଲ ଖାନ କହିଛନ୍ତି, ପିଲାଟି ଦିନରୁ ବାପାଙ୍କର ସ୍ନେହରୁ ବଞ୍ଚିତ ରହିଥିଲି। ଆମ ଘରେ କେହି ପୁରୁଷ ନଥିଲେ। ପୁରୁଷର ଅସ୍ତିତ୍ୱ କ'ଣ ମୁଁ ଜାଣିନଥିଲି। ମା ମୋତେ ମଣିଷ କରିବାକୁ ବହୁତ କଷ୍ଟ କରିଛନ୍ତି। ପିଲାଟି ଦିନରୁ ପ୍ରତି ମୁହୂର୍ତ୍ତରେ ସମାଜରେ କେମିତି ଚଳିବାକୁ ହେବ, କେମିତି ବଞ୍ଚିବାକୁ ହେବ, ତାହା ବୁଝାଇଥାନ୍ତି। ଆହୁରି ମୋତେ କହିଥିଲେ କି ଜୀବନରେ ତୁ ଯେତେ ବି ଆଗକୁ ଯା, କାହା ଉପରେ ଏତେ ସହଜରେ ବିଶ୍ୱାସ କରିବୁ ନାହିଁ। ସବୁ କଥାକୁ ବୁଝି ବିଚାରି କରିବୁ। ମାଆଙ୍କ ଏହି କେଇପଦ କଥାକୁ ଧରି ମୁଁ ଆଜି ଏଯାଏ ବାଟ ଚାଲିଛି ଆଉ ଆଗକୁ ଚାଲିବି ମଧ୍ୟ, ଯେଉଁଥିପାଇଁ ମୁଁ ମୋର ପରିବାର ସହିତ ଖୁସିରେ ଅଛି। ସମସ୍ତେ ପରସ୍ପର ସହିତ ବାନ୍ଧି ହୋଇ ରହିଛନ୍ତି। Bureau report, mobile news 24x7।